ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ବାହୁଡ଼ାରେ, ପବିତ୍ର ବାହୁଡ଼ାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିକାର ଟପିକ୍ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦକୁ ନେଇ ସମ୍ପୂର୍ଣ୍ଣ ଭାବେ ବହୁତ ପିଲାଙ୍କର ବହୁତ ପ୍ରଶ୍ନ ଆସିଛି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସିବ। ହଁ ବନ୍ଧୁ, ଗତ କିଛି ଦିନ ତଳେ ବିଧାନସଭାରେ ମନ୍ତ୍ରୀ ଯେଉଁ ବିବୃତ୍ତି ରଖିଥିଲେ, ତାହା ଏକ କ'ଣ ଗୋଟେ ମାନେ ଅସ୍ୱସ୍ତିକର ବିବୃତ୍ତି, ଯାହାକି ଆମକୁ ନିଶ୍ଚିତ ଭାବରେ ବହୁତ ମ୍ରିୟମାଣ କରିଥିଲା, ବହୁତ ଚିନ୍ତାରେ ପକାଇ ଦେଇଥିଲା ଯେ ସତରେ ନିଯୁକ୍ତି ଆସିବ ନା ନାହିଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆପଣମାନେ, ଆପଣ ସାର୍ ମିଛ କହୁଛନ୍ତି, ନିଯୁକ୍ତି ଆସିବନି, ନିଯୁକ୍ତି ଟୋଟାଲି ଆସିବନି। ନିଶ୍ଚିତ ଭାବରେ ଏଇଭଳିଆ ଭ୍ରାନ୍ତ ଧାରଣା ସମସ୍ତଙ୍କ ମନରେ ଅଛି। ଆଉ ଯଦି ଭ୍ୟାକେନ୍ସି ଅଛି, ନିଶ୍ଚିତ ଭାବରେ ନିଯୁକ୍ତି ଆସିବ। ଆଜି ନ ଆସିଛି, କାଲି ଆସିବ। ନିଶ୍ଚିତ ଭାବରେ 2022 ମସିହାରେ ଆପଣ ନିଯୁକ୍ତି ଦେଖିବେ। ଏବଂ ଯେଉଁ ଗୋଟେ ମୋ ପାଖକୁ ନୋଟିସ୍ ଆସିଛି ବର୍ତ୍ତମାନ, ଯେଉଁଟା ନ୍ୟାସନାଲ୍ ରାଇଟ୍ସ କମିଶନ ତରଫରୁ, ଯେଉଁଟା ଶିଶୁ ମୌଳିକ ଅଧିକାର ତରଫରୁ, ଶିଶୁମାନଙ୍କ ଯେଉଁ ମୌଳିକ ଅଧିକାର, ସେଇ ଅଧିକାର ତରଫରୁ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସିଛି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଜଲ୍ଦି ବାହାର କରିବା ପାଇଁ ଯେଉଁ ଲେଟରଟା ଆସିଛି, ଆଉ ତା ସହିତ ଆଉ ବିଭିନ୍ନ ପ୍ରକାର ଲେଟର ଯେଉଁ ଆମ ଶିକ୍ଷକ ଆଶାୟୀ ସରକାର 5ଟି ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ପଠାଇଛନ୍ତି ଏବଂ ବିଭିନ୍ନ ପ୍ରକାର ହତ୍ୟା, ସୁଇସାଇଡ୍ ଭଳି ମେନସନ୍ ବି କରିଛନ୍ତି। ନିଶ୍ଚିତ ଭାବରେ ଯାହାକି ସେମାନଙ୍କ ମଧ୍ୟରେ ଗୋଟେ ଇଫେକ୍ଟ ପକେଇଛି ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ସେ ସମ୍ପର୍କରେ ଆଜି ହିଁ ସମ୍ପୂର୍ଣ୍ଣ ଭିଡ଼ିଓ। ଏବଂ ପୁଣି ଥରେ କହିବି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ, ପୁରା ସଠିକ୍ ଇନଫର୍ମେସନ୍, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ଆପଣମାନେ ଜାଣିଥିବେ, ଯେଉଁ ବିଧାନସଭା ଯେଉଁ ଚାଲିଥିଲା, ବିଧାନସଭାରେ ଯେଉଁ ପ୍ରଶ୍ନ ଆମର ଶିକ୍ଷାମନ୍ତ୍ରୀକୁ କରାଯାଇଥିଲା ବିରୋଧୀ ଦଳ ତରଫରୁ, ଯେଉଁ ପ୍ରଶ୍ନ ମୁଁ ପୂର୍ବରୁ ଆଉ ଆଲୋଚନା କରିଛି, ଆପଣମାନେ ନିଶ୍ଚିତ ପ୍ରଶ୍ନ ବାବଦରେ ଜାଣିଥିବେ। ସେ ପ୍ରଶ୍ନ ଥିଲା କି ଯେଉଁ ରାଜ୍ୟରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଜଣିକିଆ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଭ୍ୟାକେଣ୍ଟ ପୋଷ୍ଟ କ'ଣ ପାଇଁ ଫିଲ୍ଅପ୍ କରାଯାଉନି? ଏହା ଥିଲା ପ୍ରଶ୍ନ। ଯାହାକି ମନ୍ତ୍ରୀ କହିଲେ ଯେ ଆମେ ରାସନାଲାଇଜ ମାଧ୍ୟମରେ ଆମେ ତାକୁ ଫିଲ୍ଅପ୍ କରିବା। I mean, ଯେଉଁ ରେସିଓ, ଯେଉଁ ଜାଗାରେ ଅଧିକା ଶିକ୍ଷକ ଅଛନ୍ତି, ତାକୁ ସେ ଜାଗାରେ ଆଣି ରଖିକି ଆମେ ସେ ଜାଗା ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରିଦେବା, ଯାହାକି ବହୁତ କମ୍ ଦିନ ହେବ, ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କିନ୍ତୁ ଆପଣ ସିନା ଗୋଟେ ଦୁଇଟା ସ୍କୁଲରେ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଯେଉଁ ସ୍କୁଲରୁ ଶିକ୍ଷକ ଆଣିବେ, ସେ ସ୍କୁଲ ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହଁ। ଏଇଟା ଖାଲି ପ୍ରଶ୍ନର ଉତ୍ତର ଦେବା ପାଇଁ ଏଇଟା କଥା, କିନ୍ତୁ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ, ଏଇଟା ଭିତ୍ତିହୀନ କଥା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଲେଟରଟା ଆସି ପହଞ୍ଚିଛି ଆମ ପାଖରେ, ସେ ଲେଟରଟା ଅବଶ୍ୟ 2 ଦିନ ପୂର୍ବରୁ ମୁଁ ପାଇଲିଣି, ମୁଁ ପକାଇ ପାରିନଥିଲି, ଆଜି ସମୟ ମିଳିଲା, ମୁଁ ପକାଉଛି। ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର National Commission for Protection of Child Rights। ଆପଣ ଦେଖିପାରୁଥିବେ ଲେଟରଟା ସ୍କ୍ରିନ୍ରେ ଆପଣ, ଯାହାକି ଆସିଛି to Principal Secretary, Department of School Mass Education, Odisha, Bhubaneswar ପାଖକୁ ଆସିଛି। ଯଦି ଆପଣ ସବଜେକ୍ଟ ଦେଖିପାରୁଥିବେ, ସବଜେକ୍ଟ ରହିଛି "Regarding filling of the vacant post of teacher in Odisha"। ଯେଉଁ ଓଡ଼ିଶାରେ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ଏଇଟା ପ୍ରାଇମେରୀ କଥା କହୁଛି। ପ୍ରାଇମେରୀ ମୁଁ ବି ଦେଖେଇ ଦେଉଛି କୋଉଠି ପ୍ରାଇମେରୀ, ଅପର ପ୍ରାଇମେରୀ ଲେଖା ହେଇଛି। ହାଇସ୍କୁଲ କଥା କହୁନି ମୁଁ, ପ୍ରାଇମେରୀ ସିଟି ଯେଉଁମାନେ ଡିଏଲ୍ଇଡି କରୁଛନ୍ତି ସେମାନଙ୍କ କଥା କହୁଛି। ତ ଭ୍ୟାକେଣ୍ଟ ପୋଷ୍ଟ ଓଡ଼ିଶା। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ପୁରା ପିଓରଲି ଲେଖା ହେଇଛି, "Commission has received a representation valid email"। ଯେଉଁ ଇମେଲ୍ ଯାଇଛି, ସେଇ ଅନୁସାରେ ସେ ଇମେଲ୍ ମାଧ୍ୟମରେ ଯେଉଁ ତାଙ୍କୁ କମ୍ପ୍ଲେନ୍ କରାଯାଇଥିଲା, ସେ କମ୍ପ୍ଲେନ୍ ମାଧ୍ୟମରେ ସେମାନେ ଭେରିଫାଇ କରିଛନ୍ତି। ଭେରିଫାଇ କଲା ପରେ ଆଉ ଜାଣିଛନ୍ତି ଯେ ହଁ, ସତରେ ଭ୍ୟାକେଣ୍ଟ ପୋଷ୍ଟ ଅଛି। ସେଥିପାଇଁ ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହିଛନ୍ତି ଯେ ଆପଣ ଦେଖିପାରୁଥିବେ, "The pupil teacher ratio in the school of Lapatha block of Kalahandi and all block Cuttack district. It was mentioned the complaint that the teacher post are lying vacant in primary and upper primary schools in 2 to 3 years." ଆପଣ 2ରୁ 3 ବର୍ଷ ହେଲା ଯେଉଁ ଆପଣ କଟକ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ ବା କଳାହାଣ୍ଡି ଡିଷ୍ଟ୍ରିକ୍ଟ କଥା କୁହନ୍ତୁ ବା ଅଲ୍ ଓଭର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଯେଉଁ ସ୍କୁଲରେ ଆପଣଙ୍କର ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେଉଁଟାକି 2ରୁ 3 ବର୍ଷ ହେଲା ଫିଲ୍ଅପ୍ ହୋଇନାହିଁ, ସେଥିପାଇଁ ସେ ପଠେଇଛନ୍ତି ଏସ୍ସିଆର୍ଟିକୁ, ଯେଉଁଟାକି ଆପଣଙ୍କର regarding filling of the vacant post. So vacant post fill up କରିବା ପାଇଁ ଚିଲଡ୍ରେନ୍ ରାଇଟ୍ସ କମିଶନ ତରଫରୁ ଆସିଛି। ନିଶ୍ଚିତ ଭାବରେ ଉପର ଅର୍ଡ଼ର ଆସିଛି, ଏବେ କ'ଣ କରିବେ ସେମାନେ ଦେଖିବା। ତା ସହିତ ସବୁଠାରୁ ରୋଚକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆପଣ ଜାଣିଥିବେ ଯେ ମନ୍ତ୍ରୀଙ୍କ ବିବୃତି ପରେ ଯେ ପିଲା ଆଶାୟୀମାନଙ୍କ ମଧ୍ୟ ମନରେ ବହୁତ ପ୍ରକାର ଦୁଃଖ ଆସିଥିଲା, ହତାଶ ହେଇଥିଲେ, ଅଧୈର୍ଯ୍ୟ ବି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ଆପଣା ନେଇଥିଲେ ଯେ କି ଆମେ ଡାଇରେକ୍ଟ 5ଟି ସଚିବଙ୍କୁ ଆମେ ଆପ୍ଲିକେସନ୍ ଦେବା। ଯେଉଁ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ, ଯେଉଁଟା ଡାଇରେକ୍ଟ 5ଟି ସଚିବ ଦିଆଯାଇଛି। ମୁଁ ସରକାରୀ ଶିକ୍ଷାନୁଷ୍ଠାନରେ ସିଟି କରିଥିଲି ଏବଂ ଓଟିଇଟି ପାସ୍ କରିଛି। ମୋର ବୟସ ବର୍ତ୍ତମାନ 30 ହେଲାଣି। ମୋର ସିଟି କରିବାକୁ ଅଲରେଡ଼ି 6 ବର୍ଷ ବିତିଗଲାଣି। ମୋ ବୟସ 30 ହେଲାଣି। ମୋତେ କୌଣସି ପ୍ରକାର ପ୍ରସ୍ତାବ ମିଳୁନାହିଁ। ଭବିଷ୍ୟତରେ ଏଇ ଆଗାମୀ ବର୍ଷରେ ଯଦି କୌଣସି ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସେ, ତାହେଲେ ମୁଁ ସୁଇସାଇଡ଼୍ କରିବି। ଏଇଭଳି ଲେଟର୍ ଆପଣ ଦେଖିପାରୁଥିବେ, ଯାହାକି 5ଟି ସଚିବଙ୍କୁ ପଠାଯାଇଥିଲା।
ଏବଂ ତାହାର କୌଣସି ରିପ୍ଲାଏ ଆସିନି। କିନ୍ତୁ ବର୍ତ୍ତମାନ ଯାହା ଅପଡ଼େଟ୍ ଇନଫର୍ମେସନ୍ ବି ପହଞ୍ଚିଛି ଆଜ୍ଞା, ଆପଣ ଦେଖିପାରୁଥିବେ, କେବଳ ଗୋଟେ ଆଶାୟୀ ନୁହେଁ, ଏମିତି ବହୁତ ଆଶାୟୀ ପଠେଇଛନ୍ତି ଏବଂ ଯାହା ପାଇଁ ପ୍ରୋସେସ୍ ଆପଣ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ଗୋଟେ କଥା ରଖନ୍ତୁ, 2020-22 ମସିହାରେ ଆପଣ ନିଯୁକ୍ତି ଦେଖିଦେବେ, କାରଣ ଆମେ ଯାହା ସୂତ୍ରରୁ ଯାହା ମିଳିଛି, ଆପଣଙ୍କ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତ ବହୁତ ଶୀଘ୍ର ଆପଣ ମିଳିବ। ଏଇ 2022 ମସିହାରେ ହିଁ ଆପଣ ଲାଷ୍ଟ ସୁଦ୍ଧା ଦେଖିବେ। ବିଭିନ୍ନ ଆଡ଼ୁ ପ୍ରେସର ପଡ଼ିଛି। ମନ୍ତ୍ରୀ ତ ବିଧାନସଭାରେ ଯିଏ ପଚାରିଲା, ସିଏ ଯାହା କିଛି ଉତ୍ତର ଦେବେ, କିନ୍ତୁ ଏଠି କ୍ରସ୍ କ୍ୱେଶ୍ଚନ୍ କରାଯାଇ ନାହିଁ। ପ୍ରଶ୍ନ ଥିଲା, ଉତ୍ତର ଦେଲେ। ପ୍ରଶ୍ନ ଲେଖା ହେଇଥିଲା, ସେ ଖାଲି ପଢ଼ିଦେଲେ। କିନ୍ତୁ କେତେ ସତ କେତେ ମିଛ, ସେଟା କେହି ବି ଜାଣିନାହାନ୍ତି। ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଭ୍ୟାକେନ୍ସି ଅଛି। ଚିଲଡ୍ରେନ୍ ରାଇଟ୍ସ କମିଶନ ତରଫରୁ ପ୍ରଭାବ ପଡ଼ିଲାଣି। ତା ସହିତ ଆପଣ ଦେଖୁଥିବେ, ବହୁତ ପ୍ରକାର ଚିଠି ଯାଉଛି। ଆମେ ଯାହା ସୂତ୍ରରୁ ପାଇଛୁ ଯେ ଆପଣଙ୍କ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ସେପର୍ଯ୍ୟନ୍ତ ମନ୍ତ୍ରୀ ବିବୃତ୍ତି ଦେଇନାହାନ୍ତି। ନିଶ୍ଚିତ ଭାବରେ ଆଉ ବହୁତ କମ୍ ଦିନରେ ଆପଣ ଶୁଣିତେ ପାଇବେ ଯେ ମନ୍ତ୍ରୀ ନିଜେ ବି ଆସି ମିଡ଼ିଆରେ କହିବେ ଯେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି। ଆଉ ଗୋଟେ କଥା, ଆପଣ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ଆପଣ ହରାଇ ଦେଲେ ଆପଣ କେବେ ବି ଆଗକୁ ଯାଇପାରିବେନି ଆଜ୍ଞା। ମୁଁ ବି ଜଣେ ଆସ୍ପିରାଣ୍ଟସ୍, ମୁଁ ସେ ବିଶ୍ୱାସରେ ବଞ୍ଚିଛି। ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି ବା ବିଶ୍ୱାସ କରୁନାହାନ୍ତି, ଆପଣ ବିଶ୍ୱାସ ଆଣନ୍ତୁ। ବିଶ୍ୱାସ ଆଣିଲେ ସବୁକିଛି ଆଜ୍ଞା ହେଇପାରିବ। ଆପଣଙ୍କର ପ୍ରିପାରେସନ୍ କରନ୍ତୁ, ବହୁତ କମ୍ ପୋଷ୍ଟ ଆସିବ। ମୁଁ ଆଉଥରେ ବି କହୁଛି, ବହୁତ କମ୍ ପୋଷ୍ଟ ଆସିବ, କାହିଁକିନା ଜଣିକା ସ୍କୁଲ ଯେ ଆମେ ଦେଖିବା, 3000 ନା 3500 ସ୍କୁଲ, ଜଣେ ଲେଖା ଫିଲ୍ଅପ୍ କଲେ 3-4 ହଜାର ପୋଷ୍ଟ। ଆଉ କିଛି ପୋଷ୍ଟ ଫାଙ୍କା ଥିଲା, ଯେଉଁ 2016 ମସିହାରେ ଆସିଥିଲା, ପାଖାପାଖି 9000 କି 10,000 ପୋଷ୍ଟ ଫାଙ୍କା ଥିଲା। ଇଏ ଜାରିରେ ପାଖାପାଖି 10-12 ହଜାର ବି ଆସିପାରେ ପୋଷ୍ଟ। ଦୁଇ ତିନିଟା ଫେଜ୍ରେ ଆସିବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ କରତେ ପଡ଼ିବ। କେଉଁ ଭଳିଆ ପ୍ରିପାରେସନ୍ କରିବେ? ଆଉ ଗୋଟେ କଥା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଆପଣ ଓଟିଇଟି ଆସିବ, ଓଟିଇଟି କମ୍ପଲସରି ଆସିବ। କାହିଁକିନା ଓଟିଇଟି ନ ଆସିଲେ କେବେ ଜେଟି ଆସିବନି। ଆଉ ଏଇ ବର୍ଷ ହିଁ ଆପଣ ଆସିବ। ଏଇ ଇନଫର୍ମେସନ୍ ଦେବା ପାଇଁ ମୁଁ ଚାହୁଁଥିଲି। ଆଉ ମନ ଜମା ଦୁଃଖ କରନ୍ତୁନି, କମ୍ପଲସରି ଆସିବ ବାସ୍। ଆଜି ବାହୁଡ଼ାରେ ମୁଁ ଆପଣଙ୍କୁ ମିଛ କହିବିନି ଆଜ୍ଞା, କମ୍ପଲସରି ଆପଣ ନିଯୁକ୍ତି ଆସିବ, ଏଇ ବର୍ଷ ହିଁ ଆସିବ, ଅପେକ୍ଷା କରନ୍ତୁ। ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଥିବ ଆଉ ଭିଡ଼ିଓଟି ମୋଟ ସେୟାର କରିବେ। ରହୁଛୁ, ନମସ୍କାର।